ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଆଗରୁ ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କୁ ରିମାଣ୍ଡରେ ନେଇଥିଲା। ପଚରା ଉଚରା ବେଳେ ଅଧିକ ଗୁମର ଫିଟିବା ଆଶା ରଖିଛି ପୋଲିସ। ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା ମିଳିବ 3169 ଟଙ୍କା। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଢୋଲକିଆଙ୍କୁ ନେଇ ତେଜୁଛି ରାଜନୀତି। ପ୍ରେସମିଟ୍ କରି କଳ୍ପନା ଢୋଲକିଆଙ୍କ ଅଭିଯୋଗକୁ ଖଣ୍ଡନ କଲେ ପଶ୍ଚିମ ଓଡ଼ିଶା ବିଜେଡି ନେତ୍ରୀ। ସେପଟେ ନୂଆପଡ଼ାରେ ନବୀନଙ୍କ ମନ୍ତବ୍ୟକୁ ନେଇ କଟାକ୍ଷ କଲା ବିଜେପି। ଆଜି ବନ୍ଦର ଦିବସ ପାଳନ କରୁଛି ପାରାଦୀପ ବନ୍ଦର। ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆଜିଠୁ ଐତିହାସିକ କଟକ ବାଲିଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ହବିଷ ଶେଷ ହେଉଥିବାରୁ ବାଲୁକା ପୂଜା କରି ବ୍ରତ ଉଦଯାପନ କଲେ ହବିଷ୍ୟାଳି।